Hello friend, welcome to my channel. ଆସନ୍ତୁ ଦେଖିବା ଆଜି କେମିତି କ୍ଷୀରରୁ ଲହୁଣୀ ଆଉ ଲହୁଣୀରୁ ଘିଅ ପ୍ରସ୍ତୁତ ହେଉଛି। ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖନ୍ତୁ, ଏ ଟୁ ଜେଡ଼୍ ଭଲ ଭାବରେ ବୁଝିପାରିବେ। ପ୍ରଥମେ କିଛି ଲହୁଣୀକୁ ବହୁତ କାଢ଼ିକି ରଖିଥିଲେ, ବାହାର କରିକି ରଖିଥିଲେ। ଏବେ ପିତ୍ତଳ କଢ଼ା ଯେହେତୁ ଠାକୁରଙ୍କ ପାଖରେ ଲାଗିବ, ବୋଉ ଟିକେ ବେଶୀ ନିୟମ ନୀତି ଥାଏ ତାଙ୍କର, ତ ସେଇଥିପାଇଁ ସେ ପୁରା ଶୁଦ୍ଧ ହେଇକି ସଫା ପରିଷ୍କାର ଲୁଗା ଗାଧେଇ ସାରିକି ଏଠି ପିତ୍ତଳ କଢ଼ାରେ ଲହୁଣୀକୁ ଗରମ କରୁଛନ୍ତି। ତାପରେ ଯେହେତୁ ଏଇଟା ଅଧିକ 2 ଦିନ ରହିଯାଇଥିଲା, ତ ସେଥିପାଇଁ ଜମା ହେଇଯାଇଛି, ତାକୁ ଭାଙ୍ଗି ଦେଉଛନ୍ତି। ତାପରେ ଭାଙ୍ଗି ସାରିବା ପରେ ସେଥିରେ ତରଳିଯିବ, ତାପରେ ଘିଅ ବାହାରିବ କେମିତିକା ଦେଖନ୍ତୁ। ଦେଖିପାରୁଥିବେ କେତେ ପରିମାଣରେ ଅଛି। ଆହୁରି ୟା ପରେ ବି ଆହୁରି ଦେଖିବେ, ଏଟା ଡାଇରେକ୍ଟ ଘିଅ ଥିଲା। ତାପରେ ବୋଉ କେମିତିକା ଲହୁଣୀକୁ ମନ୍ଥି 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 ତାକୁ ଜଳ ଅଲଗା କରିଦେଉଛନ୍ତି ଆଉ ଘିଅ ଅଲଗା କରୁଛନ୍ତି। ଦେଖି ଏବେ ଦେଖନ୍ତୁ କେମିତି ଭାବେ ଫୁଟୁଛି ଘିଅ। ଟାଇମ୍ ଲାଗିବ, ସ୍କିପ୍ କରିଦେଲେ ପ୍ରୋସେସ୍ ଭଲ ଭାବରେ ଜାଣିପାରିବେନି, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ କେତେ ପରିମାଣରେ ଏତିକ ଇଏରୁ କେତେ ପରିମାଣରେ ଘିଅ ବାହାର ହେଉଛି ସେଇଟା ଦେଖିବେ। କାହିଁକିନା ଘିଅର ଦାମ ଏବେ ହେଇଯାଉଛି, ଖାଣ୍ଟି ଗୁଆ ଘିଅର ଦାମ ଏବେ ହେଉଛି 1480 ଟଙ୍କା। ତ ମୋ ବୋଉ ଘରେ ଯେହେତୁ ଗାଈ କ୍ଷୀର ଦେଉଛି, ତ ସେଥିପାଇଁ ବୋଉ ନିଜ ଲହୁଣୀ ବାହାର କରିକି ଘିଅ ବାହାର କରୁଛନ୍ତି। ଦେଖନ୍ତୁ, ଭଲ ଭାବରେ ସେଇଟା ସବୁ ମିଶିଯାଇଛି। ଏବେ ତାକୁ ମଝିରେ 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 ଏମିତି ଚଟୁ ଦ୍ୱାରା ତାକୁ ମିଳେଇବାକୁ ପଡ଼ିବ, ନହେଲେ ତଳେ ବସିଯିବ, ଯଦି ପୋଡ଼ିଯିବ। ସେଇଥିପାଇଁ ତାକୁ ଭଲ ଭାବରେ ମିଶା ଚାଲିଛି। ଦେଖନ୍ତୁ, ଏଇଟା ଲହୁଣୀ ଅଛି ଓ ତାକୁ ଭଲ ଭାବରେ, ଆକ୍ଚୁଆଲି ଏଇଟାର ବହୁତ କଷ୍ଟ ହୁଏ। ଜିମ୍ ଗଲେ ବି ଯେତିକି ପରିଶ୍ରମ କରିବା ପାଇଁ ପଡ଼େନି, ଏଥିରେ ଲାଗେ ପରିଶ୍ରମ। ଦେଖନ୍ତୁ, ତାକୁ ମନ୍ଥି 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 ମନ୍ଥିକି ବୋଉ ହାତରେ ଦେଖୁଛନ୍ତି, ଏବେ ପୁରା ଲହୁଣୀ ଅଛି। ଏଠାରୁ ବୋଉ ପାଣି ଅଲଗା କରିଦେବେ, ତାପରେ ଘିଅ ଅଲଗା କରିଦେବେ। ଦେଖିବେ, ଏମିତି ଏମିତି ଗୋଳେଇ ଚାଲିବେ, ଗୋଳେଇ ଚାଲିବେ, ଗୋଳେଇ ଚାଲିବେ, ଯେପର୍ଯ୍ୟନ୍ତ ପୁରା ଭଲ ଭାବରେ ମିଶି ନ ଯାଇଛି। ଆଗରୁ ଥାଇ ଖୁଆ ଦୌଡ଼ି ଥାଇ, ଏବେ ସେସବୁ ଟାଇମ୍ ପଡ଼ିଗଲାନି, ସବୁ ଏବେ ହାତରେ ଭଲ ଭାବରେ କରୁଛନ୍ତି। ପ୍ରାୟତଃ ଏମିତି 15-20 ମିନିଟ୍ ଧରିକି ବୋଉ ହାତରେ ମନ୍ଥୁଥିଲେ। ଦେଖନ୍ତୁ, ଏଟା ଫୁଟି ଆସୁଛି। ବେଶୀ ଯଦି ଏଇ ଟାଇମ୍ରେ ଗ୍ୟାସ୍ର ଜାଳେଣୀଟାକୁ କମ୍ ନ କରିବା ନା, ତ ତେବେ ସବୁ କିଛି ତଳେ ପଡ଼ିଯିବ। ଦେଖନ୍ତୁ, ହଳଦିଆ ହଳଦିଆ ଯେଟା ଦେଖାଯାଉଛି ସେଇଟା ହେଉଛି ଘିଅ, ଏଇଟା ହେଉଛି ତାର ଫେଣ। ଦେଖନ୍ତୁ, ମନ୍ଥି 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 କ୍ଷୀରରୁ ଅଲଗା କରିଦେଲେ। ଦେଖନ୍ତୁ, ଏଇଟା ଯେ ଲହୁଣୀ ବାହାରି ଯାଇଲା, ତାକୁ ପୁଣି ନେଇକି କଢ଼ାରେ ବସେଇଦେଲେ ଆଉ ଗ୍ୟାସ୍ର ଆଞ୍ଚ ଟିକେ ବଢ଼େଇଦେଲେ। ପୁଣି ସେଇଟାରେ ଦେଖନ୍ତୁ, ଲହୁଣୀ ତ ଥିଲା, ଜଳ ବାହାର କରିଦେଇଛନ୍ତି ଅଲଗା। ଏବେ ପୁରା ହେଇଯାଇଛି, ଘିଅ ବାହାରି ଯାଇଛି। ପ୍ରୋସେସଟା ପୁରା ଥିଲା 45 ମିନିଟ୍ ହେବ। ଦେଖନ୍ତୁ, ଏବେ ପୁରା ଘିଅ ବାହାରି ଯାଇଛି ଉପରେ। ଦେଖନ୍ତୁ, 1 ଲିଟର ଉପରେ ଘିଅ ବାହାରିଛି। ମାନେ ମୁଁ ବୋଉ 2 ଦିନରେ ମିଶି 1400 ଟଙ୍କା ଜମା କରିଦେଲେ। ଏଇଟାକୁ କୁହନ୍ତି ତ ଖାଣ୍ଟି ଗୁଆ ଘିଅ। ଏଥିପାଇଁ ସେଟାକୁ ଛାଣି ଛାକି କରିକି ଦିଆଯାଉଛି। ତ ଏଇଟା କାହିଁକିନା ଘିଅର ଯେଉଁ ଖଦଡ଼ା ଅଂଶଟା ଅଛି, ସେଇଟା ଯଦି ଘିଅରେ ମିଶିଯିବ, ଭଲ ଦୀପ ଜଳିଲା ବେଳେ କିମ୍ବା ଇଏ କଲାବେଳେ ସେଟା ଫଟ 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 ସାଉଣ୍ଡ ହେବ, ଯେହେତୁ ସେଇଟା ଟିକେ ପାଣି ଅଂଶ ଥିବ, ତ ସେଥିପାଇଁ ତାକୁ ଛାଙ୍କୁଣି ଦ୍ୱାରା ତାକୁ ଅଲଗା କରିଦିଆଯାଉଛି। ଦେଖନ୍ତୁ, ଏତେ ବଡ଼ ପାତ୍ରଟା ପୁରା ଭର୍ତ୍ତି ହେଇଗଲା ଘିଅରେ।
1 ଲିଟର ଉପରେ ଘିଅ ବାହାରିଛି। ଆପଣମାନଙ୍କୁ କେମିତି ଲାଗିଲା ଏଇ ସମ୍ପୂର୍ଣ୍ଣ ପ୍ରୋସେସ୍? ଯଦି ଭଲ ଲାଗିଲା, ଯେଉଁମାନେ ଜାଣିନଥିଲେ ଆଗରୁ କେମିତିକା ଲହୁଣୀ ବାହାର, ଲହୁଣୀ।